ହେଲି ସରୋଜ କୁମାର ଦାସ, ଇଲେକ୍ସନ୍ ଅଫିସର।
କେମିତି କ'ଣ ସାର୍ ଏବେ?
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ନିର୍ବାଚନ ପାଇଁ 2026-27 ପାଇଁ ନିର୍ବାଚନ ଅଫିସର ପାଇଁ ହେଇଥିଲି।
କେମିତି କ'ଣ?
ଯେତେବେଳେ ଇଲେକ୍ସନ୍ ହେଲା, ଇଲେକ୍ସନଟା କେଉଁ ବାଇଲ ଅନୁସାରେ ହେବ, ନୂଆ ବାଇଲ କି ପୁରୁଣା ବାଇଲ, ସେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଆମେ ନୂଆ ବାଇଲ ଅନୁସାରେ ଇଲେକ୍ସନ୍ କଲୁ। ଇଲେକ୍ସନରେ ବିଶେଷତ୍ୱ ଥିଲା ଯେ ଏଇ ବର୍ଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଲା, 30% ରିଜର୍ଭେସନ୍ ରହିଲା in office bearer, so also in executive body members. ଦ୍ୱିତୀୟତଃ, ଆମର ଗୋଟେ ଯେଉଁମାନେ ସବୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତା ପାଇଁ ଗୋଟେ ଭିଜନାରୀ ସ୍ପିଚ୍ କରାହେଇଥିଲା। ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, କେଉଁ ଆଭିମୁଖ୍ୟ ରଖି ଲଢ଼ୁଛନ୍ତି, ଆମର ମେମ୍ବର୍ସ ମାନେ ଜାଣିବାକୁ ଚାହିଁଲେ, ସେଥିପାଇଁ ଗୋଟେ ପ୍ରଥମ ଥର ପାଇଁ ଏଇଟା କରାହେଲା ଏବଂ ନିର୍ବାଚନ ସୁରୁଖୁରୁରେ ସରିଲା। 3447 ଖଣ୍ଡ ଭୋଟ ପଡ଼ିଛି। ଆଚ୍ଛା, 5000 ଟୋଟାଲ୍ ଆମର ଭୋଟର୍ସ, ପାଖାପାଖି 5000 ଭୋଟର୍ସ। ଏମିତି ତ ମେମ୍ବର୍ସ, ହାଇକୋର୍ଟ ବାର ମେମ୍ବର ଦେଖିଲେ 10,000 ଉର୍ଦ୍ଧ୍ୱ ହେବେ। ତେଣୁ କାଲି ସଭାପତି ପ୍ରାର୍ଥୀ, ଭାଇସ୍ ପ୍ରେସିଡେଣ୍ଟ ପ୍ରାର୍ଥୀ, ସେକ୍ରେଟାରୀ ଏବଂ assistant treasurer and assistant secretary library, ଏଗୁଡ଼ା କାଲି ଗଣତି ସରିଯାଇଛି। ଆଜି ଜେନେରାଲ ବଡି ମେମ୍ବର୍ସଙ୍କର ଜେନେରାଲ ପାଇଁ ଆଉ ସଂରକ୍ଷିତ ମାନେ ମହିଳାମାନଙ୍କ ପାଇଁ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ଅଳ୍ପ 2-3 ଘଣ୍ଟା ଭିତରେ ସରିବ ରେଜଲ୍ଟ ଘୋଷଣା, ତାପରେ ଡିକ୍ଲେୟାର ହେବ। ଠିକ୍ ଅଛି।
4 5।